Hey friends, welcome to our next video. ପୁଣି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଯାଇଛି ଭାଇ। ଆଜିର ଭିଡ଼ିଓଟା ଆପଣଙ୍କ ରହିବ ଫୁଲ୍ ଡିଟେଲ୍ସ ଭିଡ଼ିଓ ଡିସ୍କସନ୍ କରିବା। ଆପଣଙ୍କ ଯେଉଁ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିଛି, ରିକ୍ୱାରମେଣ୍ଟ ଆସିଛି 2025ର ନୋଟିଫିକେସନ୍, ତା'ର vacancy, eligibility criteria, selection process ଦେଖିବା, ତା'ର ସ୍ୟାଲେରୀ ସବୁଗୁଡ଼ାକ ଡିସ୍କସନ୍ କରିବା। ଆପଣଙ୍କ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା, ହେଲା ଭାଇ। ଏବେ ଚାଲନ୍ତୁ ଭାଇ, ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଲର ତ ଦେଖିପାରୁଛ। ପ୍ରଥମେ ଅଛି ଭାଇ କଣ୍ଡକ୍ଟିଂ ବଡ଼ି। ଏଇଟାକୁ ଏକ୍ଜାମଟାକୁ କଣ୍ଡକ୍ଟ କରୁଛି ଭାଇ ଆପଣଙ୍କ OPSSB, ଯେଉଁଟାକି ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏଇ ଏକ୍ଜାମକୁ କଣ୍ଡକ୍ଟ କରୁଛି। ଆଉ ଆପଣଙ୍କ ପୋଷ୍ଟ ନେମ୍ ରହିବ ଆପଣଙ୍କ କନଷ୍ଟେବଲ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହିଁ ରହିବ। ଆଉ ଭ୍ୟାକେନ୍ସିଟା ଟୁ ବି ଆନାଉନ୍ସ ଅଛି, କାହିଁକି ନା ଭ୍ୟାକେନ୍ସିଟା ଆନାଉନ୍ସ ଆପଣଙ୍କ କରାଯାଇ ନାହିଁ, ହେଲା ଭାଇ। କାହିଁକିନା ଭ୍ୟାକେନ୍ସିଟା ଜଣାପଡ଼େନି। କୁହାଯାଇଛି କି ଆପଣଙ୍କ 2025ରେ ହିଁ ଆସିବ। ଅଫିସିଆଲ୍ ନୋଟିଫିକେସନ୍ରେ ଏମିତି ହିଁ ଅଛି ଭାଇ, ହେଲା। ଆଉ ଯେଉଁମାନେ ବି ପଢ଼ାପଢ଼ି କରୁଛ ଭାଇ, ଏବେଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କର। କାହିଁକିନା ଭାଇ, ଆପଣ ଯଦି ନୋଟିଫିକେସନ୍କୁ ୱେଟ୍ କରିବ, ତାହେଲେ ନୋଟିଫିକେସନ୍ ଆସିବ ମାସେ ପରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟଟା ଏକ୍ଜାମ୍ କରାଇଦେବ, ତ କେତେ ପଢ଼ିବ ସେଥିମଧ୍ୟରେ? ଆପଣମାନେ ଯଦି ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିବନି, ତାହେଲେ କେମିତି ହେବ ଭାଇ? ଯେମିତି ଅନ୍ୟ ଅନ୍ୟ ପିଲାମାନେ ଯେମିତି କରୁଛନ୍ତି ଭାଇ, ତମେମାନେ ବି ଯଦି ସେମିତି କରିବ, ତାହେଲେ ତ ତମେମାନେ ସେମାନଙ୍କଠୁ ଆଉ ଅଲଗା କିପରି ହେଲେ ଭାଇ? ତମେ ବି ତ ସେମାନଙ୍କ ସହିତ ସମାନ। ତ ସେଥିପାଇଁ ଯଦି ଆଗକୁ ବଢ଼ିବାର ଅଛି, ଭଲ ଜବ୍ କରିବାର ଅଛି, ତାହେଲେ ଅନ୍ୟମାନଙ୍କଠୁ ତ ଅଲଗା ରହିବାକୁ ପଡ଼ିବ ଭାଇ। ତ ଏବେଠୁ ପଢ଼ାପଢ଼ି କରିବା ଷ୍ଟାର୍ଟ କରନ୍ତୁ, ହେଲା। ତ ଦେଖନ୍ତୁ ଭାଇ, ଆପଣଙ୍କ କ୍ୟାଟାଗୋରୀଟା ରହିବ ଭାଇ ଓଡ଼ିଶା ପୋଲିସ ଜବ୍ର ହିଁ ରହିବ, ଆପଣଙ୍କ ଓଡ଼ିଶା ପୋଲିସର ହେଇଯିବ। ଆଉ ମୋଡ଼୍ ଅଫ୍ ଆପ୍ଲିକେସନ୍, ଆପଣମାନେ କେଉଁଥିରେ ଏଇଟାକୁ ଆପ୍ଲାଏ କରିପାରିବେ ନା ଅନଲାଇନ୍ ମୋଡ଼୍ରେ ଏଇ ଆପ୍ଲିକେସନ୍କୁ ଆପ୍ଲାଏ କରିପାରିବେ, ହେଲା। ନେକ୍ସଟ ଅଛି ହୁ can apply. ଏଟାକୁ ଆପ୍ଲାଏ କରିପାରିବେ ଭାଇ ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଓ ପୁରୁଷ ଏହି ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ଆପ୍ଲାଏ କରିପାରିବେ, ହେଲା ଭାଇ। ଆପଣମାନଙ୍କ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦେବ, କାହିଁକି ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ, ହେଲା ଭାଇ। ନେକ୍ସଟ ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଅଛି ଆପଣଙ୍କ ଟୁ ବି ଆନାଉନ୍ସ। ଏଇଟା ବି ଆନାଉନ୍ସ କରାଯାଏ ନାହିଁ। ହେଲେ ଏଇ ଜିନିଷଟାକୁ ୱେଟ୍ କରେ ନାହିଁ ଭାଇ, ଏଇଟା ସଡ଼ନଲି ଆସିଯିବ ଆଉ ସଡ଼ନଲି ଏକ୍ଜାମ୍ କଣ୍ଡକ୍ଟ ହୋଇଯିବ। ତ ଏଇ ଜିନିଷଟାକୁ ୱେଟ୍ କରେ ନାହିଁ ଭାଇ, ହେଲା। ମୋର ମୋଟିଭେଟ୍ କ'ଣ ଭାଇ, ମୋ ମୋଟିଭ୍ କ'ଣ? ମୁଁ ଆପଣମାନଙ୍କୁ ସତର୍କ କରୁଛି, ଆଗକୁ ଆସିବାର ଅଛି ଏକ୍ଜାମ୍, ହେଲା। ତ ମୋର ଯଦି ସବସ୍କ୍ରାଇବର୍ ଭାଇ ଗୁଡ଼ାକ ଅଛି ଭାଇ, କି ଯେତେ ବି ନୂଆ ଭିଉଅର୍ ଆସିଛ ଭାଇ, ଆପଣମାନେ ଏମିତି ଜେନ୍ୟୁନ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ହେଲା ଭାଇ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଭାଇ, ଆପଣଙ୍କ ଓଡ଼ିଶା ପୋଲିସର ଯେମିତି ଅଛି ସିଲେକ୍ସନ୍ ପ୍ରୋସେସ୍ ସେମିତି ଦେଖିବା ଭାଇ। ରିଟିନ୍ ଏକ୍ଜାମ୍ ହେବ ପ୍ରଥମେ, ତାପରେ PST, PET, certificate verification ହେବ, ଦେନ୍ ମେଡ଼ିକାଲ ଟେଷ୍ଟ ହେବ, ହେଲା ଭାଇ। ଆଉ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ ଏଇଟାକୁ ଦେଖିପାରିବେ ଭାଇ, ww.odishapolice.government.inରେ ଆପଣମାନେ ଏଇଟାକୁ ଦେଖିପାରିବେ, ହେଲା। ଯେଉଁଟାକି ଅନଲାଇନ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏହି ନୋଟିଫିକେସନ୍ ବାବଦରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏହି ୱେବସାଇଟ୍ରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଆଉ ନେକ୍ସଟ ଅଛି, ଆଉ ଡିସ୍କସନ୍ କରିବା ଭାଇ ଏହାର। ଆଉ ଯଦି ମିନିମମ୍ କ୍ୱାଲିଫିକେସନ୍ କଥା ଯଦି କହିବା ଭାଇ, ଆପଣଙ୍କ କ୍ୱାଲିଫିକେସନ୍ କଥା ଯଦି କହିବା, 10th, +2, intermediate or equivalent from a recognized board, ହେଲା ଭାଇ। 10th, +2, intermediate କହିଲେ କ'ଣ ଭାଇ? ଇକ୍ୱିଭେଲେଣ୍ଟ ବୋଲେ ଯେଉଁମାନେ ବି 10th complete କରିସାରିଛ ଆଉ +2 ସାରିଛ, ସେଇମାନେ ଆପ୍ଲାଏ କରିପାରିବ। ଆଉ +2 ନ କରିକି ଯଦି ଯେଉଁମାନେ ଡିପ୍ଲୋମା ବି କରିଛ, ସେଇମାନେ ବି ଆପ୍ଲାଏ କରିପାରିବେ, ହେଲା। ଆଉ ଖାଲି 10th ପଢ଼ିକି ଏଇଟା ଭାବନି ଭାଇ, ହେଲା। ଖାଲି 10th ପଢ଼ିକି ହେବନି, ଏମିତି ତ ମେନସନ୍ ତ ହୋଇନି ଭାଇ, ହେଲା। ତ କ୍ୱାଲିଫିକେସନ୍ଟା ଜାଣିଲ। ଲାଙ୍ଗୁଏଜ୍ ରିକ୍ୱାରମେଣ୍ଟ ଆପଣଙ୍କ ଅଛି must be able to speak, read and write Odia. ଆପଣମାନେ ଭଲ କି ସ୍ପିକ୍ କରିପାରୁଥିବା, ଆପଣଙ୍କ ଓଡ଼ିଆ ବି କହିପାରୁଥିବା କଥା ଠିକ୍ସେ, ଆଉ କ'ଣ ଲେଖିପାରୁଥିବା କଥା ବି ଓଡ଼ିଆରେ, ହେଲା ଭାଇ, ହେଲା। ଲାଙ୍ଗୁଏଜ୍ ରିକ୍ୱାରମେଣ୍ଟ ଜାଣିଲ। ନେକ୍ସଟ ଅଛି ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ହେବ ଆପଣଙ୍କ, ପାସ୍ ଓଡ଼ିଆ ସବଜେକ୍ଟରେ ହେବ, ହାଇସ୍କୁଲ ସାର୍ଟିଫିକେଟ୍ ସେଇଟା ଏମିତି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟାକି ଅଛି। ଆଉ ନେକ୍ସଟ ଅଛି ଭାଇ ଆପଣଙ୍କ ଓଡ଼ିଶା ପୋଲିସ ଏଜ୍ ଲିମିଟ୍ କଥା ଯଦି କହିବା ଭାଇ, ଏଜ୍ ଲିମିଟ୍ ଅଛି 18 ବର୍ଷରୁ ଅଛି। ଆପଣଙ୍କ ମିନିମମ୍ ଏଜ୍ଟା 18 ବର୍ଷ ଅଛି। ଆଉ ମ୍ୟାକ୍ସିମମ୍ ଏଜ୍ ଯଦି କହିବା ଆପଣଙ୍କ ଏଇଟା 23 ବର୍ଷ ଅଛି, ହେଲା। ଏଜ୍ ରିଲାକ୍ସେସନ୍ ST, SC ପାଇଁ 3 ବର୍ଷର ଏଇଟା ଅପଡ଼େଟ୍ ଆପଣଙ୍କ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ରେ ତ ଆପଣମାନେ ଦେଖିଥିବେ, ଯେଉଁ ନୋଟିସ୍ ଗୁଡ଼ାକ ଆସିଥିଲା। ଏଜ୍ ରିଲାକ୍ସେସନ୍ ଆପଣଙ୍କ 23 ବର୍ଷରୁ ଅଛି। ତ ଏଇଥିରେ ବି ଏଜ୍ ରିଲାକ୍ସେସନ୍ ଘଟିକି କେତେ ହେଇଯିବ ଆପଣଙ୍କ? 18ରୁ ଆପଣଙ୍କ 26 ହେଇଯିବ, ହେଲା ଭାଇ।
ନେକ୍ସଟ ଅଛି ଅଦର ଏଲିଜିବିଲିଟି କ୍ରାଇଟେରିଆ ଗଲା ଭାଇ। ଏଇଟା ଆପଣଙ୍କ ନ୍ୟାସନାଲିଟି ଆପଣଙ୍କ ଥିବାର କଥା, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା କଥା। କ୍ୟାରେକ୍ଟର ବି ମୋରାଲ କ୍ୟାରେକ୍ଟର ଭାଇ, କିଛିରେ ଏମିତି ସେମିତି କ୍ୟାରେକ୍ଟର କିଛି ଏଇଟା ହୋଇନଥିବ ଭାଇ। କ୍ରିମିନାଲ ରେକର୍ଡ଼ ଅଛି ଭାଇ ଆପଣଙ୍କ, କିଛି ଏମିତି କ୍ରିମିନାଲ କେସ୍ ପତ୍ର ଆପଣଙ୍କ ନାଁରେ ଏମିତି କିଛି ଥିବନି। ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ଫିଟନେସ୍ ଯଦି କହିବା, ଫିଜିକାଲି ଆଣ୍ଡ ମେଣ୍ଟାଲି ଫିଟ୍ ରହିବା କଥା। ଏମିତି ନାହିଁ କି ସାଇକୋ ହେଇକି ଏମିତି ସବୁ ଆପଣଙ୍କ ଟେଷ୍ଟ କରାଯିବ। ନେକ୍ସଟ ଦେଖିବା ଭାଇ, ଷ୍ଟେଜ୍ ଅଫ୍ ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ PMT ହେବ, ଯେଉଁଟାକି ଫିଜିକାଲ୍ ମେଜରମେଣ୍ଟ। ଆପଣଙ୍କ ହାଇଟ୍ ନପାଯିବ, ଆପଣଙ୍କ ଚେଷ୍ଟ ନପାଯିବ। ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ହାଇ ଜମ୍ପ, ଲଙ୍ଗ ଜମ୍ପ, ଦୌଡ଼ ଏମିତି ଯେଉଁ ଥାଏ। ନେକ୍ସଟ ଅଛି ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ଆପଣମାନଙ୍କୁ ଜଏନିଂ ଲେଟର୍ଟା ଆସିବ। ଏଇଟା ହେଲା ଫ୍ରେଣ୍ଡସ୍। ଏକ୍ଜାମ୍ ପ୍ୟାଟର୍ନଟା ଦେଖିବ ଭାଇ, ଆପଣଙ୍କ ଯଦି ଦେଖ ତଲରେ ଅଛି, ଦିଆହେଇଛି ଦେଖ। ଏକ୍ଜାମ୍ ଆପଣଙ୍କ ମୋଡ଼୍ ଅଫ୍ ଏକ୍ଜାମ୍ ତ ଆପଣଙ୍କ ଅଫଲାଇନ୍ ହେବ, OMR ବେସ୍ରେ ହେବ। ଆଉ ସବଜେକ୍ଟ କଥା ଯଦି କହିବା, ଓଡ଼ିଆ ଲାଙ୍ଗୁଏଜ୍ ହେବ ଆପଣଙ୍କ, ଇଂଲିଶ ଲାଙ୍ଗୁଏଜ୍ ହେବ, ଏରିଥମେଟିକ୍ ଆସିବ, ଜେନେରାଲ ନଲେଜ୍ ଆସିବ, ସିଚୁଏସନାଲ୍ ଆୱାରନେସ୍ ଆସିବ, ଲଜିକାଲ୍ ରିଜନିଂ ଆସିବ, ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ଆସିବ ଆପଣଙ୍କ ହେଲା। ଟାଇମ୍ ଡ୍ୟୁରେସନ୍ କଥା ଯଦି କହିବା ଭାଇ, 120 ମିନିଟ୍ର ଆପଣଙ୍କୁ ସମୟ ମିଳିବ। ଟୋଟାଲ୍ ମାର୍କ 100 ରହିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ ଆପଣଙ୍କ। ମାର୍କ ଅଛି ଭାଇ ଏଥିରେ ଆପଣଙ୍କ 0.25 ହେଲା। ଆଉ ନେକ୍ସଟ ଅଛି ଓଡ଼ିଶା ପୋଲିସର ଫିଜିକାଲ୍ ଟେଷ୍ଟ ହେବ ଆପଣଙ୍କ। ହାଇଟ୍ ଏଥିରେ, ହାଇଟ୍ କଥା ଯଦି କହିବା ଭାଇ, ଜେନେରାଲ ଓ SEBC ପାଇଁ 168 ସେଣ୍ଟିମିଟର ଥିବା କଥା। ଆଉ ଚେଷ୍ଟ ଆପଣଙ୍କ 79 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ଼ରେ, ଆଉ ଏକ୍ସପାଣ୍ଡରେ ଆପଣଙ୍କ 84 ସେଣ୍ଟିମିଟର ରହିବ। ଆଉ ୱେଟ୍ ଆପଣଙ୍କ 55 କେଜି ରହିବ। ହେଲା ଭାଇ। ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ST SC ପିଲାଙ୍କମାନଙ୍କ ପାଇଁ ହାଇଟ୍ ରହିବ ଆପଣଙ୍କ ଭାଇ 163 ସେଣ୍ଟିମିଟର ରହିବ, ଆଉ ଚେଷ୍ଟ ରହିବ ଆପଣଙ୍କ 76 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ଼ରେ, ଆଉ ଏକ୍ସପାଣ୍ଡରେ ଆପଣଙ୍କ 81 ସେଣ୍ଟିମିଟର ଦରକାର ଅଛି ଭାଇ। ଆଉ ୱେଟ୍ ଆପଣଙ୍କ 50 କେଜି ରହିବ। ହେଲା ଭାଇ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ର ଜେନେରାଲ SEBC ପାଇଁ ଦେଖିବା, ହାଇଟ୍ ଅଛି ଆପଣଙ୍କ 158 centimeter, chest not required, weight ରହିବ ଆପଣଙ୍କ 47 kg plus ରହିବ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ST SC ପାଇଁ ରହିଛି, ହାଇଟ୍ ରହିଛି ଭାଇ 153 centimeter, ଦେନ୍ ଚେଷ୍ଟ ଅଛି ଭାଇ not required ଅଛି, ଆଉ ୱେଟ୍ ଆପଣଙ୍କ 45 kg plus ରହିବ। ହେଲା। ଫିଜିକାଲ୍ ଟେଷ୍ଟରେ ଆପଣଙ୍କ ରନିଂ 1.6 କିଲୋମିଟର ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ ଏହି ଟାଇମ୍ ଡ୍ୟୁରେସନ୍ରେ ଆପଣଙ୍କୁ 1.6 କିଲୋମିଟର ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଆଉ ଲଙ୍ଗ୍ ଜମ୍ପ ଆପଣଙ୍କ 3.66 ମିଟର ଲଙ୍ଗ୍ ଜମ୍ପ ଅଛି, ତିନିଟା ଆଟେମ୍ପ୍ଟରେ ଏଇଟାକୁ କ୍ଲିୟର୍ କରିବାର ଅଛି। ଫର୍ ଫିମେଲ୍ ପାଇଁ ଆପଣଙ୍କ ରହିଛି ଭାଇ, ରନିଂ ପାଇଁ 1.6 କିଲୋମିଟର ପାଇଁ 8 ମିନିଟ୍ର 30 ସେକେଣ୍ଡର ଟାଇମ୍ ଡ୍ୟୁରେସନ୍ ରହିବ। ଆଉ ଲଙ୍ଗ୍ ଜମ୍ପ ଆପଣଙ୍କ 2.75 ମିଟରରେ ଆପଣଙ୍କ ତିନିଟି ଆଟେମ୍ପ୍ଟ ମିଳିବ। ହେଲା ଭାଇ। ଆଉ ସ୍ୟାଲାରୀ କଥା ଯଦି କହିବା ଭାଇ, ଏଥିରେ ଆପଣଙ୍କ ଅଛି, ଆପଣଙ୍କ ଦେଖ ଭାଇ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ସାଲାରୀ ଯଦି କହିବା, ଆପଣଙ୍କ 21,700ରୁ ଆରମ୍ଭ କରିକି ଆପଣଙ୍କ 69,000 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଅଛି। ହେଲା, ଏଇଟା ଧୀରେ ଧୀରେ କି ବଢ଼ି ବଢ଼ିକି ଯିବ। ହେଲା ଭାଇ। ନେକ୍ସଟ ଅଛି ଆପଣଙ୍କ how can you apply, how to apply କରିବ। Visit the official website ଭାଇ, ଏଇଟା odishapolice.government.inରେ ଭିଜିଟ୍ କରିବେ, ରିକ୍ୱାରମେଣ୍ଟକୁ କ୍ଲିକ୍ କରିବେ, ଦେନ୍ ରେଜିଷ୍ଟର କରିବେ। ପ୍ରଥମେ ID, mobile number ଦେଇକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଡକୁମେଣ୍ଟଟାକୁ ଅପଲୋଡ଼ କରିଦେବେ, ସିଗ୍ନେଚର୍, ଫଟୋଗ୍ରାଫ, ଯେଉଁଠି ନେସେସରି ସାର୍ଟିଫିକେଟ୍ ଗୁଡ଼ାକ ଅଛି। ଦେନ୍ ରିଭ୍ୟୁ କେୟାରଫୁଲି ଆପଣମାନେ ଏଇଟାକୁ ରିଭ୍ୟୁ କରିନେବେ ଆଉ ଦେନ୍ ସବମିଟ୍ କରିନେବେ। ତାପରେ ପ୍ରିଣ୍ଟ ଆଉଟ୍ କରିପାରିବେ। ଆପ୍ଲିକେସନ୍ ଫିସ୍ ରହିବ ଆପଣଙ୍କ କ୍ୟାଣ୍ଡିଡେଟ୍ ଅଫ୍ ଏନି କାଟାଗୋରୀ, ଯେଉଁ ST SCଙ୍କ ପାଇଁ ତ ଫ୍ରି ରହେ ଭାଇ, ଆଉ ଯେଉଁମାନେ SEBCଙ୍କ ପାଇଁ ଏଇଟା ଆପ୍ଲିକେସନ୍ ଫିଟା ରହିବ। ହେଲା ଭାଇ। ତ ଆଜିର ଭିଡ଼ିଓରେ ଏତିକି ଭାଇ। ଆଉ ଯେଉଁମାନେ ବି ହୋମଗାର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟଲି ପ୍ରିପେୟାର ହେଉଛନ୍ତି, ସେମାନେ ଦେଖ ମୋ ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରିବ ଆଉ ଭିଡ଼ିଓ ଗୁଡ଼ିକ ସମସ୍ତ ଜେନେରାଲ୍ ନଲେଜର ଅଛି, ସମସ୍ତ ୱାଚ୍ କରିଦେବ। ହେଲା ଭାଇ। କାହିଁକିନା କୋଶ୍ଚିନ୍ ଯଦି ଆପଣଙ୍କୁ ଆସିବ ହୋମଗାର୍ଡ଼ ଏକ୍ଜାମ୍ରେ, ସେଥିମଧ୍ୟରୁ ସିଓର ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ପାଇବେ। ହେଲା ଭାଇ। ତ ଦେଖା ହେବା ଭାଇ ଆଉ ଗୋଟିଏ ନୂଆ ଜବ୍ ଅପଡ଼େଟ୍ରେ କିମ୍ବା ଆଉ ଗୋଟିଏ ନୂଆ କ୍ଲାସ୍ ଭିଡ଼ିଓରେ। ତ thank you ଭାଇ, ଜୟ ଜଗନ୍ନାଥ। ରହିଲି ଭାଇ, ଆଜିର ଭିଡ଼ିଓ ଏତିକି।